ଦେଖୁନ୍ ଆଜ୍ଞା, ବରଗଡ଼ ଜିଲ୍ଲାନୁ 14 ତାରିଖ ନୁ ମାର୍କେଟ ଖୋଲିଥିଲା ବେଲେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଆମେ ମିଳିତ ମାର୍କେଟ ମଞ୍ଚ କରିଛୁ 5ଟା ମାର୍କେଟକେ ନେଇକିରି, ରେଶମ, ପ୍ରଧାନପାଲି, ସିଙ୍ଗନପାଲି, ସାଲେପାଲି ଆଉ ଓରେଗୁଡ଼ି। ପ୍ରଧାନପାଲି, ସିଙ୍ଗନପାଲି, ସାଲେପାଲି ଆଉ ଓରେଗୁଡ଼ିରେ ଏତ୍କି ଦିନ ଯାକ 1 ଗ୍ରାମ ବି ଧାନ ବିକ୍ରି ନାଇଁ ହେବାର ତାଲ କି ଗୋଟେ ଚାଷୀର ଧାନ ବିକ୍ରି ନାଇଁ ହେବାର ତାଲ। ଆଉ ରେଶମ ମାର୍କେଟ ୟାର୍ଡରେ ମାତ୍ର 8ଟା ଚାଷୀର ପାନ୍ 900 ପ୍ୟାକେଟ ଧାନ ବିକ୍ରି ହେଇଛେ, 350 କୁଇଣ୍ଟାଲ ଧାନ ବିକ୍ରି ହେଇଛେ। ବେଲେ ଆମର ଧାନ କେବକେ ବିକ୍ରି ହେବା, ଆମେ ଆଗକେ କେବେ ପଇସା ପାଇମୁ ଆଉ କେବକେ ଆମେ ଖରିଫ ଧାନ ଫାନ ଚାଷ କରମୁ, ଏଇଟା ଗୋଟେ ଭାବବାର ଜିନିଷ। କିନ୍ତୁ ପ୍ରଶାସନ ଭାସ୍ପୋଟ ମାରୁଛେ, ମୁଇଁ ଚାଷୀଙ୍କର ଧାନ 48 ଘଣ୍ଟା ଭିତରେ ଘିନି ନଉଛେ। କିନ୍ତୁ ଚାଷୀ ଯେତେବେଳେ ମାର୍କେଟକେ ଧାନ ଆନୁଛେ, ଇମାନେ ଅନଲାଇନ ଏଣ୍ଟ୍ରି ନାଇଁ କରବାର, ରେଜିଷ୍ଟ୍ରେସନ ନାଇଁ କରବାର। ମିଲର ଯେତେବେଳେ ଟ୍ରକ୍ ପଠଉଛେ, ଯେତେବେଳେ ଟ୍ରକରେ ଲୋଡ କରୁଛେ, ସେତେବେଳେ ଯାଇକି ଚାଷୀର ସ୍କାନ କରୁଛନ୍ ଆରୁ ଧାନ ଘିନୁଛନ୍। ଇମାନେ ରଫ୍ ଖାତାରେ ମେଣ୍ଟେନ୍ କରିକି 48 ଘଣ୍ଟାରେ ଆମେ ଧାନ ଘିନୁ ବୋଲି ବାସ୍ପୋଟ ମାରୁଛନ୍। କିନ୍ତୁ ପ୍ରକୃତ ଜାଗାକେ ଦେଖବାର୍କେ ଗଲେ ସେଟା ଗୋଟେ ଅଲଗା ଜିନିଷ। ଚାଷୀର ଧାନ ମାସ ମାସ ଧରିକି ମଣ୍ଡିରେ ପଡ଼ିକି ରହୁଛେ, ଆର୍ ମିଲର ଯେତେବେଳେ ମର୍ଜିରେ ବରଗଡ଼ର ଧାନ କିଣା ବିକା ଚାଲିଛେ, ମିଲର ଟ୍ରକ୍ ନାଇଁ ପଠାଲେ ଧାନ ଇମାନେ ଘିନି ନାଇଁ ପାରବାର।
ବର୍ତ୍ତମାନ ସ୍ଥିତି କାଣା ରହିଛି କ୍ଷେତରେ?
ବର୍ତ୍ତମାନ ଆମର ରେଶମ ମାର୍କେଟରେ 10,000 ପ୍ୟାକେଟ ଧାନ ପଡ଼ିଛେ, ଆରୁ ସବୁ ମାର୍କେଟରେ ହଜାର ହଜାର ପ୍ୟାକେଟ ଧାନ ପଡ଼ିଛେ। ଇମାନେ ଧାନ ଘିନବାର ନାଇଁ। ଆର୍ ଆଗକେ ଇ ପରିସ୍ଥିତି ଆର୍ ବିଷମ ହେବା, କାହେଲେ ବୋଲେ ବର୍ଷାରେ ଚାଷୀର ଖେତେ ବି ଧାନ ଅଛେ, ପେଟା ବି ପଡ଼ିଛେ, ଆର୍ ଚାଷୀ ସହି ନା ପାରେ। ଯେନ୍ କିସମେ ଚାଷୀର ଧାନ ନଷ୍ଟ ହେଲାନ, ଆଗକେ ଇ ଆନ୍ଦୋଳନ ଆର୍ ଦୁର୍ବାର ହେବା, ଭୟଙ୍କର ହେବା। ଚାଷୀର ସହବାର ସୀମା ଟପି ଗଲାନ। ଆଗକେ ଇ ଆନ୍ଦୋଳନ ଏନ୍ତା ରୂପ ନେବା, କଲେକ୍ଟର ଅଫିସରେ ଧାନ ପଡ଼ବା, ତହସିଲ ଅଫିସରେ ଧାନ ପଡ଼ବା, ରାଜରାସ୍ତାରେ ବି ଧାନ ପଡ଼ବା, ଆର୍ ଆନ୍ଦୋଳନ ଆହୁରି ଜୋରଦାର ହେବା। ଆର୍ ସେଥିର୍ ଲାଗି ବରଗଡ଼ ପ୍ରଶାସନ ହିଁ ଦାୟୀ ରହିବା।
ଆଜ କାଣା ଦାବି ନେଇକିରି?
ଆଜି ଗୋଟେ ଆମର ମିଳିତ ମଞ୍ଚ, ଯେନ୍ଟାକି ରେଶମ, ସିଙ୍ଗନପାଲି, ପ୍ରଧାନପାଲି, ପରେଗୁଡ଼ି, ସାଲେପାଲି, ଗୁଦରାମୁଡ଼ା, ଇଛାପଦରର 5ଟା ମାର୍କେଟ ୟାର୍ଡ଼ରୁ ଆମେ ଆଇଛୁ ଜିଲ୍ଲାପାଳ ଅଫିସକେ। ଆର୍ ଆମର ସବୁ ମାର୍କେଟ ୟାର୍ଡ଼ରେ ହଜାର ହଜାର ଜରି ପ୍ୟାକେଟ୍ ଧାନ ପଡ଼ିଛେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ମାର୍କେଟ ୟାର୍ଡ଼ରେ ଗୋଟେ ବସ୍ତା ଧାନ ବି ନା ଉଠବାର୍। ତାର ଆମେ ଜିଲ୍ଲା ପ୍ରଶାସନକେ ଆଜି ଆମର ଦାବି ଜଣାଇଛୁ ଯେ ଅତି ଜଲ୍ଦି ଯଦି ଧାନ ନା ଉଠବା ବେଲେ ଆମେ ଚାଷୀମାନେ ଆନ୍ଦୋଳନକେ ଆସବାର୍ ଲାଗି ବାଧ୍ୟ ହେମୁ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ସରକାର ବି ଅନୁରୋଧ, ବର୍ତ୍ତମାନ ଅଦିନିଆ ବର୍ଷା ଯେନ୍ କିସମେ ଚାଷୀକେ ଅସୁବିଧାରେ ପକାଲାନ, ଯଦି ଜିଲ୍ଲା ପ୍ରଶାସନ ତତ୍ପର ହେଇକିରି ଚାଷୀକେ ସହଯୋଗ ନା କରବା, ଚାଷୀ ପୁରା ଉହୁଲି ଯିବା। ସେଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ସରକାରକେ ବି ଅନୁରୋଧ, ଜିଲ୍ଲା ପ୍ରଶାସନ ଅଧିକାରୀ ବି ଅନୁରୋଧ, ଏ ଚାଷୀର ଅସୁବିଧା ସୁବିଧାରେ ଆପଣମାନେ ଚାଷୀକେ ସାଥ ଦଉନ୍। ଆଉ ଚାଷୀର ଯେନ୍ କଷ୍ଟ ଉପାର୍ଜିତ ଧାନ ଯେନ୍ ଆସିକିରି ମାର୍କେଟରେ ବିକବାର୍ ଲାଗି ଅଛେ, ସେଟା ଅତି ଜଲ୍ଦି ଉଠାବେ ବୋଲିକିରି ଆମେ ଆଶାର ଭରସା ନେଇକିରି ଆଇଛୁ ଜିଲ୍ଲାପାଳ ଅଫିସକେ।
ରହୁଛନ୍ତି ତାଙ୍କର ମଣ୍ଡିରେ ଧାନ ନା ଉଠିବାର ଠିକ୍ ହିସାବରେ କାଣା ଦରକାର ଆପଣ?
ନାଇଁ, ତାଙ୍କର କିଛି ଗ୍ରିଭେନ୍ସ ଥିଲା ଯେ ଧାନଟା ତାଙ୍କର ଶୀଘ୍ର ଉଠିବା ଲାଗି ଆଉ ତାଙ୍କର ଯେଉଁ ଟେଷ୍ଟିଂ କରାହେଉଛି, ଶୀଘ୍ର ଟେଷ୍ଟ କରିକି ଧାନ ଉଠିବା ଲାଗି ତାଙ୍କର ଗ୍ରିଭେନ୍ସ ଦେଇଥିଲେ। ତାର 4ଟା ଯେଉଁ ପଏଣ୍ଟ ଅଛି, ତା ଉପରେ ଆମେ ଡିସ୍କସ୍ କରିଥିଲୁ। ତାଙ୍କର ଆଜିର ଡିମାଣ୍ଡ ହେଉଛି ତାଙ୍କର ସିଏସ୍ଓଙ୍କ ସହିତ ଡିସ୍କସ୍ କରିକି ତାଙ୍କର ଗାଡ଼ି ଆଜି ପଠେଇଲେ ତାଙ୍କ ଧାନଟା ଶୀଘ୍ର ଉଠିବ। ତେଣୁ ସେ ବିଷୟରେ ଆମେ ଏବେ ସିଏସ୍ଓଙ୍କ ସହିତ ଡିସ୍କସ୍ କରିକି ଗାଡ଼ି ପଠାଇବାର ବ୍ୟବସ୍ଥା କରିବୁ ଏବଂ ଯେତେ ଶୀଘ୍ର ଚାଷୀମାନଙ୍କର ଧାନ ଉଠିବ, ଯେହେତୁ ରବି ସିଜନରେ ଆମର ସମୟ ବହୁତ କମ୍, ମାସେ ଭିତରେ ସବୁ କାମ ଆମକୁ ସାରିବାର ଅଛି। ତେଣୁ ତାଙ୍କର ଦାବି ମଧ୍ୟ ଗ୍ରହଣ କରାଯିବ ଏବଂ ଯଥାଶୀଘ୍ର ତାଙ୍କ ଧାନ ସବୁ ଉଠିବ।
ଚାଷୀମାନେ ବାରମ୍ବାର କହୁଛନ୍ତି ଧାନ ଯେତେବେଳେ ଢୁକା ହଉଛି ମଣ୍ଡିରେ, ତାଙ୍କର ଏଣ୍ଟ୍ରି ନା ହେବାର, କାଁ କହିବେ?
ନାଇଁ, ଧାନ ଯେତେବେଳେ ମଣ୍ଡିକୁ ଯାଉଛି, ସେତେବେଳେ ଧାନ ଟେଷ୍ଟ କରିକିରି ତାର ଲିଷ୍ଟ କରିକିରି ତାର ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରାହେଉଛି। କେତେବେଳେ ଆମର ଟେକ୍ନିକାଲି ଅନଲାଇନ୍ର କାମ ଯେଉଁ ହେଉଛି, ଅନଲାଇନ୍ଟା ସିଷ୍ଟମେଟିକ୍ କରାହେଉଛି, ସେଥିରେ କିଛି ପ୍ରୋବ୍ଲେମ୍ ହେଉନି।
ବର୍ତ୍ତମାନ ବର୍ଷା ଲାଗି ଧାନ ବହୁତ ନୁକସାନ, ତାପରେ କାଣା କହିବେ ଚାଷୀ?
ଏଇ ଧାନ ଯେଉଁଟା ଆମର ମଣ୍ଡିକୁ ଆସୁଛି, ସେ ମଣ୍ଡିରେ ଧାନ ଯେମିତି ନଷ୍ଟ ନ ହୁଏ ବର୍ଷା ଯୋଗୁଁ, ସେଥିଲାଗି ଆମର ଟାର୍ପଲିନ୍ ବ୍ୟବସ୍ଥା କରାହେଇଛି ଏବଂ ଧାନକୁ ସୁରକ୍ଷିତ ରଖିବା ପାଇଁ ସବୁ ବ୍ୟବସ୍ଥା କରାହେଉଛି। ତେଣୁ ସବୁ ଚେଷ୍ଟା ହେଉଛି ଚାଷୀମାନଙ୍କର ଧାନକୁ ବଞ୍ଚେଇ ରଖିବା ଲାଗି।